ତୋର ମହିମା ମାଗୋ କିଏ ପାରିବ କହି ଏନ୍ତା ଲାଗୁଥିବ ବୁଆ। ହଁ, ସମସ୍ତେ ନାମ ତାକର କେତେ କୁହାବ।
ମୋର ପ୍ରଶ୍ନର ଉତ୍ତର ନାଇଁ ହେଲା। ମୋର ପ୍ରଶ୍ନର ଉତ୍ତର ଏଇଟା ନୁହେଁ ଆଜ୍ଞା।
ଆଚ୍ଛା, ଠିକ୍ ଠିକ୍ ଠିକ୍।
ସେ ମା ସବୁ ରୂପେ ରହୁଛନ୍, ଏଟା ଆମେ ବି ମାନୁଛୁ, ଠିକ ଅଛି।
ହଁ ହଁ
କିନ୍ତୁ ତ୍ରେତୟା ଯୁଗେ ମାଡ଼ ଖାଇକିରି ଇ କଲି ଯୁଗେ ସେ ପହଚାନ ନେଇଛନ୍ ମା ସମଲେଇ ବୋଲି।
ସେ ପହଚାନ
ଏ ମଝିରେ ଗୋଟେ ଯୁଗଟେ ଫେର ପଲେଇ ଯାଇଛି, ଦ୍ୱାପର।
ହଁ, ଦ୍ୱାପର।
ସେ ଦ୍ୱାପର ଯୁଗେ ସମଲେଇ କାଁ ରୂପେ ଥିଲେ, ଆଉ ଯଦି ଥିଲେ କେନ୍ ଜାଗାରେ ଥିଲେ? ପାକିସ୍ତାନରେ ଥିଲେ, ଆମେରିକାରେ ଥିଲେ କି ଆଉ ଶ୍ରୀଲଙ୍କାରେ ଥିଲେ? ଲଙ୍କାରୁ ତ ପଲେଇ ଆଇଲେ ଧର। ହଁ, ଆଦେ ଧରିଛେ।
ଟିକେ ଫଟୋ।
ହଁ, ଯାହାର ବି ହେଲେ
ଆମର ହରିବଂଶ।
ହଇବ ଭାଇ, ମୁଇଁ କାଇଁ ଭୁଲ କଥାଟେ କହିଲି? ଶୁଣ ଆଜ୍ଞା, ବୋଇଲେ ଆମର ବାପ ସମାନ ଲୋକ। ଲଙ୍କା ନୁ ଆଇଲେ ସମଲେଇ ବୋଇଲେ। ସମଲେଇ କେନୁ? ଲଙ୍କା।
ଲଙ୍କା।
ହନୁମାନ ପିଟିଲେ, ସମଲେଇ ପଲେଇ ଆଇଲେ।
ସମଲେଇ ସମ୍ବଲପୁରକୁ ପଳେଇ ଆଇଲେ।
ଏଇଟା ତ୍ରେତୟାର ଯୁଗର କଥା, ମାରପିଟ ଯାହା ଝୋଲା। ମଝିରେ ଦ୍ୱାପର ଗୋଟେ ଯୁଗଟେ ଫେର ଆଇଛି।
ଆଚ୍ଛା।
ହେଁ, ତାରପରେ ଶୁଣବ, ତାରପରେ କଲି ଯୁଗେ ସମଲେଇ ବୋଲି ଏନେ ରଜା ଚିହ୍ନିଛି। କେନ୍ ଜାଗାରେ? ସମ୍ବଲପୁରରେ। ବେଲେ ମଝିରେ ଯେନ୍ ଦ୍ୱାପର ଯୁଗଟା ଯେନ୍ ଗୋଟେ ପଲେଇ ଯାଇଛି, ତ୍ରେତୟାରୁ ମାଡ଼ ଖାଇଛନ୍।
ତ୍ରେତୟାରୁ।
ମାଡ଼ ଖାଇକିରି ଇଆଡ଼େ ପଲେଇଛନ୍, ଆଉ କଲିରେ ଏନେ ପହଚାନ ନେଇଛନ୍। ବେଲେ ମଝିରେ ଦ୍ୱାପର ଯୁଗେ ସମଲେଇ କେନେ ଥିଲେ?
ହଁ, ସେଟା ଟିକେ ଜାଣିଛ ବେଲେ ଗୁରୁ ଆମକୁ ଆମେ
କାଁ ରୂପେ ପୂଜା ପାଉଥିଲେ କି କେନ୍
ମୌନ ଅବତାରେ ଥିଲେ
ହରିବଂଶ କହୁଛେ
କି ଲୁକେଇ ଦେଇଥିଲେ ଗୋଟେ ଯୁଗ?
ହରିବଂଶ କହିଲେ ଯେ
ଲୋପ ହେଇଯାଇଥିଲେ।
ଲୋପ ହେଇଯାଇଥିଲେ କାଁ? ଏଟା ଆମେ କାଣା ହେ ଜିନିଷଟା ହଁ, ସେ ଜିନିଷଟା ଆମେ ଜାନି ନାଇଁ ପାରବାର୍ ନା କେନ୍ସି ଜାଗାରେ ହୋ।
ସମ୍ବଲପୁରରେ ଆସିକିରି ଲୁକି ଦେଇଥିଲେ, ସେଟା ବି କଥା।
ଦ୍ୱାପର ଯୁଗେ ସମଲେଇ କେନ୍ କେ ଯାଇଥିଲେ?
ଏଇ ଦ୍ୱାପର ଯୁଗେ କଂସ ରାଜା ପୂଜା କରୁଥିଲା।
ଟିକେ ବନ୍ଦ କରିବୁ ଆମର।
ହଁ, କାଁ ରୂପେ?
କାଳିକା ରୂପେ କଂସ ରାଜା ପୂଜା କରୁଥିଲା।
କାଲି?
ହଁ, କାଲି, ମହାକାଳୀ।
ସେଟା ଅଲଗା। ସମଲେଇ ଡାଇରେକ୍ଟ ତ୍ରେତୟା ଯୁଗୁ ପଲେଇଛନ୍ ମାଡ଼ ଖାଇକରି ହନୁମାନ।
ଆଚ୍ଛା, ହଁ।
ଠିକ ହେ ତ?
ହଁ।
ତାରପରେ କଲି ଯୁଗେ ମାନେ ରାଜା ଏଟାକୁ ଜାନିଛି।
କଲି ଯୁଗେ, ହଁ।
ମଝି ଗ୍ୟାପ୍ ଟିକ ଏ ଜିନିଷଟା କେନେ ଥିଲେ?
ଦ୍ୱାପର ଯୁଗେ କେନେ ଥିଲେ? ଦ୍ୱାପର ଯୁଗଟା କେନେ ଥିଲେ?
ହଁ, ସେଟା ଠିକ। ଦ୍ୱାପର ଯୁଗେ ସମଲେଇ କେନେ ଥିଲେ ବୋଲୁଛୁ?
ତୁମେ ବି ବହୁତ ଦିନ
କାଳିକା ରୂପେ ଥିଲେ କହୁଛେ ତ ବା, କାଳିକା ରୂପେ ଥିଲେ କହୁଛେ।
ଦେଖବ ବି ପୁରାଣ ଶାସ୍ତ୍ରରେ ଲୋକ ବି ଜାଣିଥିବେ ଭାଲକି।
ଏଟା ସବୁ ତମକୁ ବତାମି ଆଜ୍ଞା, ଯେତେବେଲେ ତକ୍ ଦେବା ଦେବୀ ଯେନ୍ ବୋଲୁଛ, କେତେ କୋଟି ଅଛନ୍?
ଛପରା କୋଟି।
ଜୀବଜନ୍ତୁ।
ଜୀବଜନ୍ତୁ 33 କୋଟି।
33 କୋଟି ଦେବା।
ଯୋଗିନୀ 9 କୋଟି କାତ୍ୟାୟିନୀ, 9 କୋଟି କାତ୍ୟାୟିନୀ, 33 କୋଟି ଯୋଗିନୀ।
33 କୋଟି।
33 କୋଟି ଯୋଗିନୀ, 9 କୋଟି କାତ୍ୟାୟିନୀ, ହଁ।
ବହୁତ।
ହେତ୍କି ଯଦି ଯୁଗ୍ନି ଆଉ ହେତ୍କି କାତ୍ୟାୟିନୀ ଆଉ 33 କୋଟି ଯଦି ଦେବାଦେବୀ ଅଛନ୍, ସେମାନେ ତ ବର୍ଡରରେ ସବେ ଠିଆ ହେଇଦେଲେ କିନି ଆମର ଚାଇନା ଆଉ ପାକିସ୍ତାନ ବର୍ଡରରେ ସବୁ ସୈନ୍ୟ ଜଲିଯିବେ।
ଯେ ଭଗବାନ ର ର କହୁଛନ୍।
ସିଆଡ଼େ ବି ଅଧା ଅଛନ୍ ଆଜ୍ଞା।
ଅର୍ଡର ଦିଅ କହୁଛନ୍ ଯେ ଭଗବାନ।
ଖାଲି ଇଆଡ଼େ ନାଇଁ ନ, ଏ ଯେନ୍ ତୁମେ କାତ୍ୟାୟିନୀ ଯୁଗ୍ନି ବୋଲୁଛ, ଏମାନେ ପୃଥିବୀ ସାରାରେ ସ୍ପ୍ରେଡ ହେଇଯାଇଛନ୍।
ପୃଥିବୀ ସାରା ଦେବତା ଦେବୀ।
ହଁ।
ବୁଝିଲ? ବୋଲେ ଇଆଡୁ ଯଦି ପଠାବ ଯୁଗ୍ନି ବୋଲେ ସିଆଡ଼ୁ ବି ଯୁଗ୍ନି ଅଛନ୍। ବୋଲେ ଅରିଜିନାଲ ଗୋଟେ ପହଚାନ ହେବାର କଥା, କେନ୍ ଯୁଗ୍ନି କେନେ ଅଛନ୍, କାଣା ଅଛନ୍, ଏମାନେ କିଛି ନାଇଁ ଜାନେ।
ଭାରତର ଯୁଗ୍ନି।